ବଡ଼ ଖବର ଆସି ପହଞ୍ଚୁଛି, ବାରବାଟୀରେ 25 ମିନିଟ୍ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣା। ବାରବାଟୀ ବିଭ୍ରାଟ ଘଟଣାରେ ବଡ଼ ଖବର ଆସି ପହଞ୍ଚୁଛି। 20 ସେକେଣ୍ଡରେ ବିଦ୍ୟୁତ ପୁନଃ ସଂଯୋଗ ହୋଇପାରିଥାନ୍ତା, ଯେଉଁ କଥା ବାରମ୍ବାର କୁହାଯାଉଛି, କିନ୍ତୁ ବ୍ୟାକଅପ୍ ନଥିବାରୁ 25 ମିନିଟ୍ ଲାଗିଯାଇଥିଲା, ଯେଉଁଥିପାଇଁ ଓଡ଼ିଶା ବର୍ତ୍ତମାନ ସମୟରେ ଜାତୀୟ ସ୍ତରରେ ଏକ ପ୍ରଶ୍ନ ଉଠୁଛି। ମନ୍ତ୍ରୀ କହିଛନ୍ତି, ଏଭଳି ଘଟଣା ସମସ୍ତଙ୍କୁ ଆଘାତ କରିଛି। ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ଯେଉଁଭଳି ବିଭ୍ରାଟ ହେଲା, ବାରବାଟୀ ବିଭ୍ରାଟ ନେଇ ଆକ୍ସନ ମୋଡ୍ରେ କ୍ରୀଡ଼ା ମନ୍ତ୍ରୀ ଏବଂ ରାଜ୍ୟ ସରକାର ସହିତ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ବାରବାଟୀରେ 25 ମିନିଟ୍ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣା ଏବଂ ପ୍ୟାଭିଲିୟନକୁ ଖେଳାଳିମାନେ ଫେରିଯିବା, ଇଏ ଓଡ଼ିଶା ପାଇଁ ଏକ ଅଭାବନୀୟ କଥା। ତା ସହିତ ଓଡ଼ିଶାକୁ ଜାତୀୟ ସ୍ତରରେ ଲଜ୍ଜିତ କରିଛି ଏବଂ ମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। 20 ସେକେଣ୍ଡରେ ବିଦ୍ୟୁତ ପୁନଃ ସଂଯୋଗ ହୋଇପାରିଥାନ୍ତା, ମାତ୍ର 20 ସେକେଣ୍ଡ ଯେଉଁଠି ହୋଇପାରିଥାନ୍ତା ସେଠାରେ 20ରୁ 25 ମିନିଟ୍ ଲାଗିଲା ଏବଂ 25 ମିନିଟ୍ ପର୍ଯ୍ୟନ୍ତ ଖେଳ ବନ୍ଦ ରହିଲା। ପ୍ୟାଭିଲିୟନକୁ ଖେଳାଳିମାନେ ଗଲେ ଏବଂ ବର୍ତ୍ତମାନ ସମୟରେ ମନ୍ତ୍ରୀ ଏ ସମ୍ପର୍କରେ କଠୋର ଆଭିମୁଖ୍ୟ ନେଉଛନ୍ତି। ଓସିଏକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବାରବାଟୀ ବିଭ୍ରାଟ ନେଇ ଆକ୍ସନ ମୋଡ୍ରେ କ୍ରୀଡ଼ା ମନ୍ତ୍ରୀ। ଗତକାଲି ମଧ୍ୟ ମନ୍ତ୍ରୀଙ୍କୁ ପଚରାଯାଇଥିଲା, ତା ସହିତ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ବିବୃତ୍ତି ରଖିସାରିଛନ୍ତି। ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। କାହିଁକି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଯେଉଁଠି କୁହାଯାଉଛି 20 ସେକେଣ୍ଡରେ ବିଦ୍ୟୁତ ପୁନଃ ସଂଯୋଗ ହୋଇପାରିଥାନ୍ତା? ଯଦି ବି କିଛି ଅସୁବିଧା ଅଛି ତାହେଲେ ମାତ୍ର 20 ସେକେଣ୍ଡ, 20ରୁ 25 ସେକେଣ୍ଡ କିମ୍ବା 20 ସେକେଣ୍ଡ ହୋଇପାରିଥାନ୍ତା, କିନ୍ତୁ ସେଠାରେ 20ରୁ 25 ମିନିଟ୍ ସମୟ କେମିତି ଲାଗିଲା ବୋଲି ଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଦେଖିଛନ୍ତି ବହୁ ଷ୍ଟାଡିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନ୍କୁ ତା ସହିତ କନେକ୍ଟେଡ୍ କରିନଥିଲେ କ'ଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା। ଏଇ ଯେଉଁ ଡିଲେଟା, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ ଠିକ୍ ଅଛି, ଏଇଟା କାହା ହାତରେ ନାହିଁ, କିନ୍ତୁ ଡିଲେଟା କ'ଣ ପାଇଁ ହେଲା ଏବଂ ସେଟା ଆଗକୁ ଯେମିତି ନ ହେବ। ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି, ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡ଼ି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇର ଗାଡ଼ି ହେଇଥାଉ କି ଯାହା ଗାଡ଼ି ହେଇଥାଉ, ଗାଡ଼ିରେ କ'ଣ ପାଇଁ ନଥିଲେ? ବ୍ୟାକଅପ୍ ଡ୍ରାଇଭର କ'ଣ ପାଇଁ ନଥିଲା? କ'ଣ ପାଇଁ ଆମର ଏତିକି ଡିଲେ ହେଲା? ସେଠି କ'ଣ ପାଇଁ ଜଗା ହେଇନଥିଲା? ଲୋକ କ'ଣ ପାଇଁ ସେଠି ଜଗା ନଥିଲେ? କେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇଛି, କେଉଁ ଟ୍ରାନ୍ସପୋର୍ଟ ନେଇଛି, ଏଗୁଡ଼ା ବି ଖୋଲତାଡ଼ ହେବା ଦରକାର, କାରଣ ଏଟା ଗୋଟେ ମେସେଜିଂ ଯିବା ଦରକାର। ବହୁତ ଜାଗାରେ ଆମେ
ଆପଣ ଶୁଣୁଥିଲେ, ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି 15ରୁ 20 ସେକେଣ୍ଡ ଭିତରେ ଏ ବିଦ୍ୟୁତ ପୁନଃ ସଂଯୋଗ ହୋଇପାରିଥାନ୍ତା, କିନ୍ତୁ ସେଠାରେ 20ରୁ 25 ମିନିଟ୍ ଲାଗିଛି ଏବଂ ପରୋକ୍ଷରେ ମଧ୍ୟ ପ୍ରତ୍ୟକ୍ଷରେ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାର ମଧ୍ୟ ଭୁଲ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହଯୋଗୀ ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, ମନ୍ତ୍ରୀ କହିଛନ୍ତି ଯେ 20 ସେକେଣ୍ଡ ଲାଗିଥିଲା, ବେକ 20 ସେକେଣ୍ଡ ଲାଗିବାର ଥିଲା, କିନ୍ତୁ 25 ସେକେଣ୍ଡ, 25 ମିନିଟ୍ ଲାଗୁଛି। ଇଏ ନିହାତି ଓଡ଼ିଶା ପାଇଁ ଏକ ଲଜ୍ଜାଜନକ କଥା।
ନିହାତି ଭାବରେ, କାରଣ ଯେଉଁ କଥା ମନ୍ତ୍ରୀ ନିଜେ ସ୍ପଷ୍ଟ ଭାବରେ ଆଜି ଅବଗତ କରିଛନ୍ତି କି ଯେହେତୁ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ସେ କ୍ଷେତ୍ରରେ ତାଙ୍କର ଦକ୍ଷତା, ଅଭିଜ୍ଞତା, ଅନୁଭୂତି ରହିଛି ଯେ ଏଇ ଯୋଉ ଅବହେଳା ହେଇଛି, ଯୋଉ ତ୍ରୁଟି ହେଇଛି, ସେ ତ୍ରୁଟିକୁ ସୁଧାରିବା ପାଇଁ ମାତ୍ର 15 ସେକେଣ୍ଡ ଏବଂ 20 ସେକେଣ୍ଡ ଏବଂ ଆବଶ୍ୟକ ପଡ଼ିଲେ 30 ସେକେଣ୍ଡ, ଏପରିକି 5 ମିନିଟ୍ ମଧ୍ୟ ଲାଗିପାରିଥାନ୍ତା। କିନ୍ତୁ ଯୋଉ ବ୍ୟାକଅପ୍ ରହିବା କଥା, ଯୋଉ ଡିଜେ ସିଷ୍ଟମ ରହିଥିଲା, ତେଣୁ ସେଥିରେ କାହିଁକି ଏତେ ବିଳମ୍ବ ହେଲା? ଯେ ଟେକ୍ନିକାଲି ଫଲ୍ଟ ରହିବ, ଏହା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏହାକୁ ଅଟକେଇ ପାରିବେନି। କିନ୍ତୁ କଥା ହଉଛି ଏତେ ବିଳମ୍ବ କାହିଁକି ହେଲା, ସେ ସଂକ୍ରାନ୍ତରେ ମନ୍ତ୍ରୀ ସିଧାସଳଖ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଗତକାଲି ସେ ମଧ୍ୟ ସେଇ ଜାଗାରୁ ଉପସ୍ଥିତ ରହି ଡିସିପିକୁ କହିଥିଲେ ଯେ ଯିଏ ଏଥିରେ ଦୋଷୀ, ସେ ଡ୍ରାଇଭର ହୁଅନ୍ତୁ କିମ୍ବା ଅନ୍ୟ କୌଣସି କର୍ମଚାରୀ ଏବଂ ଯେଉଁମାନେ ଏହାକୁ ପରିଚାଳନା କରିବା ପାଇଁ ସବକମିଟି ଦାୟିତ୍ୱ ନେଇଛି, ଯିଏ ଦୋଷୀ ତାଙ୍କୁ ଗିରଫ କର ବା ତାଙ୍କ ବିରୁଦ୍ଧରେ ଆକ୍ସନ ନିଅ। ତେଣୁ ସେଥିପାଇଁ ଆଜି କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ଆଜି ଲିଖିତ ଭାବେ ଶୋ କଜ ନୋଟିସ୍ ହେଇଛି। ତେଣୁ ନୋଟିସର ଉତ୍ତର ପାଇଁ 10 ଦିନ ମଗାଯାଇଛି ଓସିଏକୁ। ତେଣୁ ଓସିଏ କୋଉ ପ୍ରକାର ଉତ୍ତର ଦେଉଛି ତାହା ଉପରେ ନଜର ରହିଛି। କିନ୍ତୁ କଥା ହେଉଛି ଏହା ଗୋଟେ ବଡ ଧରଣର ତ୍ରୁଟି, କାରଣ ଏଇଥିପାଇଁ ଆମେ କହିପାରିବା ଯେତେବେଳେ ସମସ୍ତେ କ୍ରୀଡ଼ା ମାହୋଲରେ ମଜିଥିଲେ ଏବଂ ତା ଭିତରେ ଇଣ୍ଡିଆ ବ୍ୟାଟିଂ କରୁଛି ଏବଂ ସେତେବେଳେ ସମସ୍ତେ ମଜିବା ଭିତରେ ଏଭଳି ଗୋଟେ କରେଣ୍ଟ କଟିବା ଏବଂ ଅନ୍ଧାର ହେଇଯିବା, ତେଣୁ ଏ ନିହାତି ଭାବରେ ଗୋଟେ ଅବ୍ୟବସ୍ଥାକୁ ସୂଚନା ଦଉଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ସବୁଠୁ ବଡ କଥା ହେଉଛି କି ମନ୍ତ୍ରୀଙ୍କର ବୟାନ ବା ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଇଏ ନିହାତି ଭାବରେ ଆଗକୁ ଗୋଟିଏ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।
ନିହାତି ଭାବରେ ମନ୍ତ୍ରୀଙ୍କର ବୟାନ ସବୁକିଛି କହୁଛି ଯେ ଯେଉଁଠି 15ରୁ 20 ସେକେଣ୍ଡ ଲାଗିଥାନ୍ତା ସେଠାରେ 25 ମିନିଟ୍ କେମିତି ଲାଗିଲା ବୋଲି ମନ୍ତ୍ରୀ ବଡ଼ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ସୁମନ୍ତ, ଏ କଥା ମଧ୍ୟ କୁହାଯାଇପାରୁଛି ଯେ ଯେଉଁ ଡ୍ରାଇଭର କଥା କୁହାଯାଉଛି, ସେ ଡ୍ରାଇଭର ଡଲଫିନ୍ ବସ୍ର ମାଲିକ ମଧ୍ୟ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି। ଓସିଏ ସମ୍ପାଦକ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି ଏ ବାବଦରେ।
ଯଦି ଆମେ କହିପାରିବା, କ୍ରିୟା ପ୍ରତିକ୍ରିୟା ଆସିବା ସ୍ୱାଭାବିକ କଥା, କିନ୍ତୁ କଥା ହେଉଛି ଇଏ ଘଟଣା ଆଗକୁ କିଭଳି ଭାବରେ ପୁନର୍ବାର ନ ହେବ। ଏବଂ ଆଉ ଗୋଟେ ବଡ଼ କଥା ହଉଛି, ଏଇ ଯୋଉ ତ୍ରୁଟି ହେଲା, ଏଥିରେ ବିସିସିଆଇର କଣ ରୋଲ ରହୁଛି? ବାକି ଦ୍ୱିତୀୟ କଥା ହଉଛି, ତୃତୀୟ କଥା ହଉଛି, ଆଗକୁ ମ୍ୟାଚ୍ ଆସିବ କି ନାହିଁ? କାରଣ ଇଏ ପୂର୍ବରୁ ଆମେ ଦେଖିଛେ କିଭଳି ଗୋଟେ ବୋତଲ ଫୋପାଡ଼ିଥିଲେ, ବାରବାଟୀ ଲଜ୍ଜିତ ହେଇଥିଲା, ଇଏ ଲାଇଟ୍ ବନ୍ଦ ହେଇଗଲା, ଇଏ ଗୋଟେ ପ୍ରକାର ଅବ୍ୟବସ୍ଥା। ତେଣୁ ଏହାର ଭିତରେ ମନ୍ତ୍ରୀ କହିଛନ୍ତି ଆଗକୁ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ମ୍ୟାଚ୍ ଆସିବ, ଏଠି ଖେଳାଯିବ, ସେ ନେଇ ମଧ୍ୟ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆଗକୁ କିଭଳି ତ୍ରୁଟି ନ ହବ। ଦାୟିତ୍ୱ ନେଇଛନ୍ତି, ସବ୍ କମିଟି ଦାୟିତ୍ୱରେ ରହିଛି ଏବଂ ବିଶେଷ କରି ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ତେଣୁ ସେ ଦାୟିତ୍ୱ ନିର୍ବାହ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମନ୍ତ୍ରୀ କହିଛନ୍ତି ସତ, କିନ୍ତୁ ଯୋଉ ଶୋ କଜ ନୋଟିସ ହେଇଛି, ଶୋ କଜର ରିପ୍ଲାଏ କେତେ ଯୋଉ 10 ଦିନ ଭିତରେ ଆସିବା ପାଇଁ କୁହାଯାଇଛି ଓସିଏକୁ, ଓସିଏ କଣ ଶୋ କଜର ଆନ୍ସର ଦେଉଛି ତାପରେ ଦେଖିବାର କଥା ରହିଛି।
ନିହାତି ଭାବରେ ଓସିଏ କ'ଣ କହୁଛି, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହୁଛି, ସେ ବାବଦରେ ଆଗକୁ ତଥ୍ୟ ଆସିବ। କିନ୍ତୁ ମନ୍ତ୍ରୀ ଏକ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଯେ 20 ସେକେଣ୍ଡରେ କାମ ସରିବାର ଥିଲା, କିନ୍ତୁ 25 ମିନିଟ୍ ପର୍ଯ୍ୟନ୍ତ କଥା କାହିଁକି ଗଲା। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହେଇଥିଲେ ସୁମନ୍ତ, ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରିଛି କ୍ରୀଡ଼ା ବିଭାଗ। ବିଭାଗୀୟ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ କହିଛନ୍ତି, ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟଣାରେ ଆକ୍ସନ ହେବ। କାହାର ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ନୋଟିସ୍ ମଧ୍ୟ କରାଯାଇଛି ବୋଲି ସେ କହିଛନ୍ତି। 10 ଦିନ ଭିତରେ ଉତ୍ତର ରଖିବାକୁ ଓସିଏକୁ କୁହାଯାଇଛି। ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଲାଇଟ୍ ସଚଳ କରିବା ହେଉଛି ବଡ଼ କଥା। କେଉଁ ସଂସ୍ଥା, କେଉଁ କମିଟି ଦାୟିତ୍ୱରେ ଥିଲା, ଉତ୍ତର ରଖିବେ। କାହିଁକି ଡିଜି ଚଳାଇବାରେ ବିଳମ୍ବ ହେଲା ଏବଂ ଏ ସମ୍ପର୍କରେ ତଦନ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କ'ଣ କହିଛନ୍ତି ଏବଂ ଆକ୍ସନ ନିଆଯିବ ବୋଲି କହିଛନ୍ତି, କେଉଁ ସଂସ୍ଥା ଏ ଦାୟିତ୍ୱରେ ଥିଲା, କାହିଁକି ଡିଜି ଚଳାଇବାରେ ବିଳମ୍ବ ହେଲା, ଏ ସମ୍ପର୍କରେ ତଦନ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟଣାରେ ଆକ୍ସନ ହେବ ବୋଲି ମନ୍ତ୍ରୀ ସିଧାସଳଖ କହିଛନ୍ତି। ଏବଂ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଯେଉଁ ସମୟରେ ଏ ବିଭ୍ରାଟ କଥା ସାମ୍ନାକୁ ଆସିଲା, 20 ମିନିଟ୍ 25 ମିନିଟ୍ ସମୟ ଲାଗିଲା, ସେ ସମୟରେ ସଙ୍ଗେ ସଙ୍ଗେ ଆସିଥିଲା ନୂଆ ଡିଜି, କିନ୍ତୁ ତାହା ପହଞ୍ଚିବା ପାଇଁ ଅର୍ଥାତ୍ ତାହା ଲାଗିବା ପାଇଁ ପୁନଃ ସଂଯୋଗ ହେବା ପାଇଁ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଖେଳ ବନ୍ଦ ରହିଥିଲା। ବସ୍ ହଟିବା ପରେ ଆସିଥିଲା ନୂଆ ଡିଜି। କିନ୍ତୁ ଯେଉଁ କଥା କୁହାଯାଉଛି ଏବଂ ଏ ସମ୍ପର୍କରେ ମଧ୍ୟ ବସ୍ ମାଲିକ ଯିଏ ରହିଛନ୍ତି ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି। ଓସିଏ ସମ୍ପାଦକ ମଧ୍ୟ କହିଛନ୍ତି ଯେ ଜେନେରେଟର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଏ ବିଭ୍ରାଟ ସ୍ଥିତି ସାମ୍ନାକୁ ଆସିଲା। କିନ୍ତୁ ମନ୍ତ୍ରୀଙ୍କର କଥା ହେଉଛି ଯେ କାହିଁକି ବିଳମ୍ବ ହେଲା, ବ୍ୟାକଅପ୍ କାହିଁକି ରଖାଯାଇନଥିଲା, ତା ସହିତ ଯେଉଁଠି 20ରୁ 25 ମିନିଟ୍ ଅର୍ଥାତ୍ 15ରୁ 20 ମିନିଟ୍ 20 ସେକେଣ୍ଡ ଭିତରେ କାମ ସରିଥାନ୍ତା, ସେଠି 25 ମିନିଟ୍ କାହିଁକି ଲାଗିଲା ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଏ କାହିଁକି ବିଳମ୍ବ ହେଲା ତାର ତଦନ୍ତ କରାଯିବ ବୋଲି କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି।
ୱାର୍ଲଡ କପ୍ ଫାଇନାଲରେ ମଧ୍ୟ ମାନେ ଫ୍ଲଡ୍ ଲାଇଟ୍ ଲିଭି ଯାଇଛି। ଆପଣ ଦେଖିବେ ବିଭିନ୍ନ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ବି ଅଫ୍ ହେଇଛି। ଏଇଟା ଗୋଟେ ଇସ୍ୟୁ ନୁହଁ। ଏଇଟା ଯେକୌଣସି ଗୋଟେ ଆକ୍ସିଡେଣ୍ଟ ଆଣ୍ଡ ଇନସିଡେଣ୍ଟ କେତେବେଳେ ଆସିବ ସେଇଟା କିଛି କହିହେବନି। ଏଇଟା ଗୋଟେ ଇନସିଡେଣ୍ଟ ଥିଲା, ତ ତାକୁ ଆମେ ବ୍ୟାକଅପ୍ ପ୍ଲାନ୍ଟାକୁ ଆମକୁ ନେବାକୁ ଯେଉଁ କାରଣ ବି ଥିଲା, ସେ କାରଣ ପାଇଁ ଆମକୁ ଡିଲେ ଅଫ୍ ପ୍ରୋସେସ୍ ହେଇଥିଲା।
କେଉଁ କଥା ନେଇକି ଏ ଘଟଣା ଘଟିଲା ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ? ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡ଼ି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇର ଗାଡ଼ି ହେଇଥାଉ କି ଯାହା ଗାଡ଼ି ହେଇଥାଉ, ଗାଡ଼ିରେ କ'ଣ ପାଇଁ ନଥିଲେ, ବ୍ୟାକଅପ୍ ଡ୍ରାଇଭର କ'ଣ ପାଇଁ ନଥିଲା, କ'ଣ ପାଇଁ ଆମର ଏତିକି ଡିଲେ ହେଲା, ସେଠି କ'ଣ ପାଇଁ ଜଗା ହେଇନଥିଲା, ଲୋକ କ'ଣ ପାଇଁ ସେଠି ଜଗା ନଥିଲେ, କେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇଛି, କେଉଁ ଟ୍ରାନ୍ସପୋର୍ଟ ନେଇଛି, ଏଗୁଡ଼ା ବି ଖୋଲତାଡ଼ ହେବା ଦରକାର। କାରଣ ଏଇଟା ଗୋଟେ ମେସେଜିଂ ଯିବା ଦରକାର।